ପ୍ରତ୍ୟେକ ଜିନିଷକୁ ଚେଷ୍ଟା କରିବା କଭର କରିବା ପାଇଁ, କାହିଁକିନା ଆଜି ଖଣ୍ଡଗିରି ମେଳାରେ ସିଧା ଦେଖ, ବ୍ରହ୍ମପୁର ଆଚାର ଏବେ ଲାଗିନି, ଲାଗିବ ଆଉ କିଛି ସମୟ। ହଁ, ଆଉ କିଛି ସମୟ ପରେ ଏଇଟା ଖୋଲା ହେଇକି ସିଷ୍ଟମ୍ ଲାଗିଯିବ। ଆଉ ଏଠି ସ୍ପେଶାଲ ଝିଅମାନଙ୍କର ସବୁ ଇମିଟେସନ୍ ଜିନିଷ ଗୁଡ଼ିକ, ଯାହା ବହୁତ ବଢ଼ିଆ ଭାବରେ ଚାଲିଛି। ଆଉ ଏଠି ତ ଚୁଡ଼ି, ଆଉ ହରେକ ମାଲ ତ ନୁହେଁ, ତଥାପି ଚୁଡ଼ି ଯେଉଁ ଦେଖୁଛନ୍ତି, ଭେରାଇଟି ଭେରାଇଟି ଚୁଡ଼ି, ଆଉ ଟିକେ ଦେଖିବା ପାଇଁ ଅନୁରୋଧ କରିବି। ଆଚ୍ଛା, ये चूड़ी कितने रुपए का?
ये 50 वाला है और 100 रुपये वाला है।
अच्छा, खंडगिरी मेले को कितने दिन से आ रहे हो, मतलब कितने साल से आ रहे हो?
ये हमारा 20 साल का ऊपर हो गया।
20 साल हो गया। व्यापार अच्छा हो रहा है?
होता है अच्छा।
आपको कहाँ से आए?
हम बंगाल के हैं।
अच्छा, ये ବାଙ୍ଗାଲରୁ ଆସିଛନ୍ତି, ୱେଷ୍ଟ ବେଙ୍ଗଲରୁ। ଆଉ ଫିକ୍ସ ପ୍ରାଇସ୍ क्या है आपका?
फिक्स प्राइस ये 100 और 50।
150। ତ ବହୁତ ସୁନ୍ଦର କଥା, ଆପଣମାନେ ଯେତେବେଳେ ଆସୁଛନ୍ତି ଖଣ୍ଡଗିରି ମେଳା, ତ ଡେଫିନେଟଲି ଏଇ ଜିନିଷ ଗୁଡ଼ିକରୁ ଯେମିତି ହେଲେ କିଣିବେ। ଏଠି ଚାଲିଛି କଣ୍ଢେଇ, ଆପଣମାନେ ଦେଖିପାରୁଥିବେ, ମଖମଲି କଣ୍ଢେଇ ଯାହା କୁହନ୍ତି, ଗାଡ଼ିରେ ରଖିବା ପାଇଁ ହଉ, ଘରେ ରଖିବା ପାଇଁ ହଉ, ଏବଂ ପିଲାମାନଙ୍କର ଛୋଟ ଛୋଟ ଜିନିଷ, ଯାହାକି ବାଟୁଳି ଖଡ଼ା ଆପଣମାନେ ଆଉ ଦେଖିବାକୁ ପାଉଥିବେ କି ନାହିଁ। ଦେଖନ୍ତୁ, ଏଠି ବାଟୁଳି ଖଡ଼ା, ଯେଉଁଥିରେ କି ଆମେ ଇଟା ପଥର ରଖି ଆଗରୁ ଟ୍ୟୁବରେ କରୁଥିଲୁ, ଆଉ ଏବେ ତ ସବୁ ପାଇପ୍ ଲାଗିଗଲାଣି, ବହୁତ ସୁନ୍ଦର ଅଛି। ତେବେ ଆମେ ଆଗକୁ ବଢ଼ିବା। ହଁ, ତ ସାର୍, କ'ଣ କହିବେ ଏ ଜିନିଷକୁ ନେଇ?
ଏ ଜିନିଷ ତ ପିଲାମାନଙ୍କର ବହୁତ ପ୍ରକାର ଭେରାଇଟି ଖେଳଣା ଅଛି ଆଉ ଟେଣ୍ଡି ଅଛି। ପିଲାଙ୍କର ଖୁସି ମନୋରଞ୍ଜନ ପାଇଁ ଏସବୁ ଜିନିଷ ବିକ୍ରି ହେଉଛି। ଆଉ
କେମିତି କ'ଣ ରେଟ୍ ସବୁ ରହିଛି?
ରେଟ୍ କଥା ତ ଆମେ କହିପାରିବୁନି, ଆମେ ପବ୍ଲିକ, ଆମେ ଆସିଛୁ କିଣିବା ପାଇଁ।
ଭଲ ଲାଗୁଛି?
ହଁ, ନିଶ୍ଚିତ, 100କୁ 100 ଭଲ ଲାଗୁଛି।
ଭଲ ଲାଗୁଛି।
ଆଜ୍ଞା।
ତ ଯେତେବେଳେ ଆପଣମାନେ ଆସୁଛନ୍ତି ଖଣ୍ଡଗିରି, ଆପଣ ଆସନ୍ତୁ, ଦ୍ୱିପଦ ଆପଣଙ୍କ ମୁହଁରୁ ଶୁଣିବା ଏବଂ କହିବା। ଆଜ୍ଞା, ଆପଣ ନାଁ ଫାଷ୍ଟ କୁହନ୍ତୁ।
ପମ୍ପା ସାହୁ।
ଘର କୋଉଠି?
କଲିକତା ତାରକେଶ୍ୱର।
ଆଚ୍ଛା, ଆପଣ ଓଡ଼ିଶାରେ କେତେ ବର୍ଷ ହେଇଯିବ ଏମିତି ବେପାର କରୁଛନ୍ତି?
18 বছর।
କେମିତି କ'ଣ ପ୍ରାଇସ୍ ସବୁ ରହୁଛି?
20 ଟଙ୍କା থেকে নেই করে 1200 1400 অবধি।
ଆଚ୍ଛା, ବେପାର କେମିତି ହେଉଛି?
এইটি তো ভালো।
ଭଲ ଅଛି। କେତେ ବର୍ଷ ହେଇଯିବ ଏଇ ଖଣ୍ଡଗିରି ମେଳା?
এইটি 12-13 বছর।
13 ବର୍ଷ ହେଇଗଲା। ତ ଯେଉଁମାନେ ଆସୁଛନ୍ତି ଖଣ୍ଡଗିରି, ଡେଫିନେଟଲି ଆପଣ ଦେଖିଲେ ଏଇ ଜିନିଷ ଆଉ ଏଇ ଜାଗାରେ ଆସି ପକ୍କା ପହଞ୍ଚିବେ। ତେବେ ଆମେ ଆଗକୁ ଯିବା, ଆଗରେ କିଛି ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଠି ହେଉଛି ଭାଇ ଭାଇ କିଚେନ୍, ମାନେ ଦୁଇ ଭାଇ ମିଶିକି ରୋଷେଇ କରୁଛନ୍ତି ଆଉ ବେପାର କରି ଲୋକଙ୍କୁ ହାତ ତିଆରି ଖାଇବା ଖୋଉଛନ୍ତି। ଆମେ ଆଗକୁ ଯିବା, ଆଗରେ କ'ଣ ଅଛି। ଏଠି ମଧ୍ୟ ସେଇ ପରିବା କଟା ଯନ୍ତ୍ର ଲାଗୁଛି। ଆଚ୍ଛା, ये क्या चीज़ है आपका?
ପରିବା କଟା।
परिवा कटा। तो कुछ डेमो है जो लोगों को दिखाने के लिए, जो लोग खंडगिरी आएंगे? ठीक है, तो क्या कहना चाहेंगे ये चीज़ के बारे में?
ये अच्छा है चीज़ है, घर के लिए, उसके लिए।
अच्छा, तो कितने रुपया का है भाई?
100 रुपया का है।
100 रुपया का। ତ ଆପଣ ଦେଖିଥିବେ 100 ଟଙ୍କାରେ ପରିବା କଟା। କ'ଣ କହିବେ ପରିବା କଟାକୁ ନେଇକି? ଗୋଟେ ଘରମଣିକି ଯେତେବେଳେ ନେଇକି ଦେବ, ସେ ନିହାତି ଖୁସି ହେବେ। ଏଠି ହରେକ ମାଲ, ହରେକ ମାଲ ନୁହେଁ, ଏ ଫିକ୍ସড ପ୍ରାଇସ୍, ଯାହା ନେବ 20 ଟଙ୍କା କିମ୍ବା 30 ଟଙ୍କା। ଯେଉଁମାନେ ଘରଣୀ ଆସୁଥିବେ, ସେମାନେ ଡେଫିନେଟଲି ଜିନିଷ ଦେଖିଲା ପରେ କହୁଥିବେ, ନା ନା, ଆମର ଏଥିରୁ ଗୋଟେ ଦରକାର। ନା କ'ଣ?
ଆଜ୍ଞା।
ନା କ'ଣ?
ନା ହେଲା ଆମିର।
ଘର?
ଘର ଆପଣଙ୍କର ମୟୂରଭଞ୍ଜ।
ମୟୂରଭଞ୍ଜ। ଆଚ୍ଛା, ଏ ଯେଉଁ ବିଜନେସ୍ ଚାଲିଛି, କେମିତି କ'ଣ ଚାଲିଛି? ମାନେ ଲୋକଙ୍କ ଭଲ ପାଇବା କେମିତି?
ଭଲ ପାଇବା ତ ଅଧିକା ମିଳୁଛି ଆଉ ମାନେ ଏବେ ରନିଂ ଆଇଟମ୍ ଏଗୁଡ଼ା।
ରନିଂ ଆଇଟମ୍, ଡେଲି ଭିଡ଼ ହେଉଛି?
ହଁ ଆଜ୍ଞା, ମାର୍ଜିନ୍ କମ୍, ରନିଂ ଆଇଟମ୍, ସେଥିପାଇଁ ଏ କାରବାରଟା।
ବହୁତ ଧନ୍ୟବାଦ। ଦେଖିପାରୁଥିବେ ଭେରାଇଟି ଭେରାଇଟି ଜିନିଷ, ଛୁରୀ ଚାକୁ ଠାରୁ ଆରମ୍ଭ କରି ସବୁ ପ୍ରକାରର ଜିନିଷ ଆପଣମାନେ ଏଇ ଖଣ୍ଡଗିରି ମେଳାରେ ପାଇପାରିବେ। ଏଇଟାକୁ ଟିକେ ଗୁରୁତ୍ୱ ଦେବା ଫଟୋକୁ ଉଠାଇଲା ବେଳେ। ଏଠି ଦେଖନ୍ତୁ, ବିଭିନ୍ନ ଭେରାଇଟିର କଣ୍ଢେଇ ଅଛି, ଆପଣ ଦେଖିପାରୁଥିବେ, ଏଇ ଦୂରରୁ ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ ଗୁଡ଼ିକ ପୁରା ମଖମଲି ଭାବରେ ଖଞ୍ଜା ହୋଇଛି, ଯାହାକି ଅତୀବ ସୁନ୍ଦର ଆଉ ଚିତ୍ତାକର୍ଷକ ମଧ୍ୟ ଲାଗୁଛି। ସେପଟେ ଦିଦି ଭାଇ ଆମର ଦିଦିଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ଆମକୁ ଦେଖି ମୁରୁକି ହସା ଦେଉଛନ୍ତି। ଆମେ ଦେଖିବା। ଆଚ୍ଛା, କ'ଣ କହିବେ ଭାଇ, କେତେ ଟଙ୍କା ଲେଖା ଏଗୁଡ଼ିକ?
ये सब 220 का है।
अच्छा, घर किधर है?
घर टाटा जमशेदपुर।
टाटा जमशेदपुर। कितने कितने साल से यहाँ आ रहे हो?
ये तो मेरा 1.5 साल हो रहा है इधर आके।
अच्छा, बिजनेस कैसा होता है?
बिजनेस ठीक हो रहा है।
ठीक हो रहा है। ये खुद का मालिक है फिर किसी?
नहीं, मालिक दूसरा है।
अलग है।
हाँ, अलग है।
सैलरी कितना देता है?
सैलरी वही 9,000।
9,000।
हाँ।
ठीक है। ତ ଭାଇ ଆମର ଆସୁଛନ୍ତି ଜାମଶେଦପୁରରୁ। ପ୍ରତ୍ୟେକ କଣ୍ଢେଇ ଗୁଡ଼ିକ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଭାଇ ଆମର କରିଛନ୍ତି ଆଉ ବିଜନେସ୍ ମଧ୍ୟ ଚାଲୁଛି। ତେବେ ଆଗକୁ ମଧ୍ୟ ଗଡ଼େଇ ଦେବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଠି ମଧ୍ୟ ଆଉ ଗୋଟେ କଣ୍ଢେଇ ଅଛି, ଯେଉଁ କଣ୍ଢେଇ ଏଠି ସବୁ ଫିକ୍ସ ପ୍ରାଇସ୍ 120, ଯାହା ନେବେ 120। ବହୁତ ସୁନ୍ଦର ଭାବରେ ଯାଉ ଖଣ୍ଡଗିରିକୁ ଏମାନଙ୍କର ଭଲ ପାଇବା ନେଇ ଏ ଜାଗାରେ ଭିଡ଼ ରହୁଛି। ତେବେ ଆଗକୁ ଯିବା। ଏଠି ଅଛି ଚାଉମିନ, ରୋଲ୍, ଦୋସା, ଚାଟ୍, କାହିଁକି ନା ଏ ଜାଗାରେ ତ ଭିଡ଼ ରହିବ। କଟକ ଠୁଙ୍କାପୁରୀ। ତେବେ କଟକ ଠୁଙ୍କାପୁରୀ ରହିଥା ରହିଥା ରହିଥା, ଗାଡ଼ି ଗୁଡ଼ିକ ଆସୁଛି, ମାନିବେନି, ପିଟି ପାଟି ଦେଇକି ଯିବେ। ତେଣୁ ତା ପୂର୍ବରୁ ଆମକୁ ଟିକେ ସତର୍କ ହେଇଯିବାର ଅଛି। ରାତି ହେଲେ ଏ ଜାଗାରେ ବଢ଼ିବ ଭିଡ଼ ଆଉ ଲୋକ ଆସିବେ।
ଲୋକ ଖାଇବେ। ଆଚ୍ଛା ଭାଇ, କ'ଣ କହିବେ, କଟକ ଠୁଙ୍କାପୁରୀ ଖଣ୍ଡଗିରିରେ କେତେ ଭିଡ଼, ମାନେ ଲୋକଙ୍କୁ ଭଲ ପାଇବା କେମିତି?
ଭଲ ପାଇବା ତ ଅନେକ ଅଛି, ହେଲେ ଏବେ ତ ବେପାର ଭିଡ଼ ହେଇନି, ବେପାର ଆଗକୁ କ'ଣ ଭିଡ଼।
ଏଇଟା ବା ଦ୍ୱିପହର, ଏବେ ଘରେ ଲୋକ ଘରେ ସମୟ ଦେବେ, ସନ୍ଧ୍ୟା ହେଲେ ଯାତ୍ରାରେ ଜମାଇବେ
ସେ ସନ୍ଧ୍ୟା ବେଳକୁ ଆସିଲା ପର୍ଯ୍ୟନ୍ତ ଆମେ ତ ଅପେକ୍ଷା କରି ରହିଛୁ ଦର୍ଶକମାନଙ୍କୁ। ଆଉ
ଦର୍ଶକମାନଙ୍କୁ, ଗ୍ରାହକମାନଙ୍କୁ।
ହଁ, ଗ୍ରାହକ ତ ଆଉ।
ଆଚ୍ଛା, ଏଠି ଆପଣଙ୍କର କେତେ ଜଣ ଷ୍ଟାଫ୍ ଆପଣଙ୍କର ଏଇ?
ଆମର ଆଜ୍ଞା 25 ଜଣ ଷ୍ଟାଫ୍ ଅଛନ୍ତି।
ଆପଣଙ୍କର ଅନୁଷ୍ଠାନ କୋଉଠୁ ଆସିଛି?
ଏଇଟା ଆଜ୍ଞା ଖୋର୍ଦ୍ଧା।
ଖୋର୍ଦ୍ଧାର। କିନ୍ତୁ ସମସ୍ତେ ଯୋଉଠି ଦେଖିବା ଠୁଙ୍କାପୁରୀ ପଛରେ କଟକ ଠୁଙ୍କାପୁରୀ କାହିଁ ଲେଖାଯାଏ?
ସେଇଟା ସାର୍ କଟକର ଆଜ୍ଞା ପ୍ରସିଦ୍ଧ।
ଆଚ୍ଛା,
ଏଇଟା କଟକ ବାଲିଯାତ୍ରା ପାଇଁ ଫେମସ୍ କହିଲେ ଚଳେ। ତେଣୁକରି ଏଇଟା କଟକ ନାଁରେ ଚାଲିଛି। ସମସ୍ତେ ବି କଟକ ନାଁ ଶୁଣିବି ଲୋକ ଖାଇବେ ଖୁସିର ସହିତ, ସେଥିପାଇଁ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଲେଖା ହେଇଛି ଆଉ।
ବହୁତ ଧନ୍ୟବାଦ। ତେବେ ଭାଇ, କ'ଣ କହିବେ ଆପଣ ଏ କଟକ ଠୁଙ୍କାପୁରୀକୁ ନେଇ?
ଭଲ ତ ହଏ।
ଭଲ ହୁଏ। ଆଉ କେତେବେଳେ ଆସିଲେ ନିହାତି ଚାଖିବା। ଏପଟେ ଦେଖନ୍ତୁ, ପିଆଜ କଟା ଚାଲିଛି, କଟା ହେଇନି, ପିଆଜ ସବୁ ଚାଛି ଦିଆ ହେଇଛି, ଖାଲି ଗ୍ରାହକ ଆସିଲେ ଖଚାଖଚ ଖାଲି କଟର କଟର ହେଇ କଟା ହବ। ଏପଟେ ଚାଲିଛି କ'ଣ, ଏଗ ରୋଲ୍ ହବ, ଚିକେନ ରୋଲ୍ ହବ, ଯାହା ରୋଲ୍ ତ ଆଉ ମୋଡ଼ି ଦେଲେ ରୁଟି ଉପରେ ସେଇଟା ହେଲା ରୋଲ୍, ତା ଭିତରେ ଯାହା ପୁରେଇବ ସେଇଟା ଚିକେନ ହଉ, ଅଣ୍ଡା ହଉ, ଢିଙ୍କି ଭୋଗ ନା କ'ଣ ଭାଇ?
ଆଜ୍ଞା।
ଏଇ ଯୋଉ ଭାଇ ହାତରେ ଏବେ ବୁଲେଇଲେ, ଏବେ ଚାଲିଛି ଡେମୋ। ରାତି ହେଇଗଲେ ସେ ସବୁ ଉପରକୁ ଘିରି ଘିରି ହେଇ ବୁଲିବେ।
ଉପରକୁ ବୁଲିବ ଆଉ।
ହଁ, ତେବେ କ'ଣ ଖାଇଛନ୍ତି ସକାଳୁ?
ଆଜ୍ଞା।
କ'ଣ ଜଳଖିଆ ଖାଇଛୁ ଆଉ।
କ'ଣ ଜଳଖିଆରେ ଖାଇଛ ବା?
ଏ ଖାଇଛୁ ଆଉ କ'ଣ ଜଳଖିଆ ଘରେ ଖାଇଛୁ।
ଜଳଖିଆ କ'ଣ ଖାଇଛ?
ଘରେ ଭାତ ଫାତ ଏମିତି ଚାଲିଛି ନା।
ଭାତ କ'ଣ ଜଳଖିଆ? ଦେଖ ଭାଇନା ଆମର କହନ୍ତି ଭାତ ବି ହଉଛି ଜଳଖିଆ। ସେପଟେ ଦେଖ ଭାଇମାନଙ୍କର ଚାଲିଛି ଲାଇନ କାମ, ଆଉ ସେଇ ଖୁସିରେ ରହିଥା ଆମ ହଉଛି ଜଳ, ମୋର କାଶ ହେଲାଣି, ଥଣ୍ଡା ପାନୀୟ ଜଳ ଯୋଗାଣ। ତେବେ ଦେଖନ୍ତୁ ଭାଇମାନଙ୍କ କାମ। ଆମର ଟିକେ ଆସ, ଏଠି ଟିକେ ବୁଲି ଦେଇଯିବା। ସକାଳୁ ସକାଳୁ ଭାଇ ଆପଣଙ୍କର ବୋଧେ ଅନୁଷ୍ଠାନଟା, କ'ଣ କହିବେ ଚାଟ୍କୁ ନେଇ?
ଚାଟ୍ ବନଉଛୁ, ଲୋକ ଆସିବେ, ଖାଇବେ, ଭଲ ଦେଖିବେ।
ସକାଳୁ କ'ଣ ଲୋକ ଚାଟ୍ ଖାଇଲେଣି?
ହଁ।
କେମିତି କ'ଣ ଭିଡ଼ ରହୁଛି ସକାଳୁ?
ଭିଡ଼ ତ ନାହିଁ, ଆଜି ସେ ଦୋକାନ ଷ୍ଟାର୍ଟ ହେଲା।
ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକ। ମାନେ ଗୋଟିଏ ଷ୍ଟଲ୍ ଭିତରେ ଦୁଇ ଭାଇ ମିଶିଗଲ ନା କ'ଣ?
ହଁ, ଆମେ ଚିହ୍ନା ପରିଚୟ ଅଛନ୍ତି ମାଲିକର ଆଉ।
ଆଚ୍ଛା, ସେଥିପାଇଁ କି ଏଠି ଏଣ୍ଟ୍ରି। ଆଉ ଦେଖନ୍ତୁ ଏଠି ବର୍ତ୍ତମାନ ଚାଲିଛି କ'ଣ କ'ଣ ଭାଇ?
ଆଜ୍ଞା।
ଚାଟ୍ ହେବ, ରାଜ କଚୁଡ଼ି ହେବ, ଭେଜ୍ ପ୍ଲେନ୍ ଚାଟ୍ ହେବ, ପାମ୍ପୁଡ଼ି ଚାଟ୍, ମସଲା ଚାଟ୍, ସବୁ ବିଭିନ୍ନ ପ୍ରକାର ଚାଟ୍।
ହଁ, ଆଉ ଆଉ ସବୁ ଯାକ ଚାଟ୍ ହବ। ତାହେଲେ ଚାଟ୍ରେ କେତେ ଭେରାଇଟି ଅଛି?
ଚାଟ୍ ପ୍ଲେନ୍ ଚାଟ୍ ହେବ, ପାମ୍ପୁଡ଼ି ଚାଟ୍ ହେବ, ରାଜ କଚୁଡ଼ି ହେବ, ମସଲା ଚାଟ୍ ହେବ, ତାପରେ ମିକ୍ସିଂ ଚାଟ୍।
ଏଗୁଡ଼ା କେତେ ଟଙ୍କା ଲେଖା ସବୁ? ଆଉ ଟିକେ ପଛେ ପଡ଼ୁନ।
ପ୍ଲେନ୍ ଚାଟ୍ ଆସିବ 50 ଟଙ୍କା, ରାଜ କଚୁଡ଼ି ଆସିବ 70 ଟଙ୍କା, ଆଉ ମସଲା ଚାଟ୍ ଆସିବ 60 ଟଙ୍କା, ଆଉ ନର୍ମାଲ୍ ପ୍ଲେନ୍ 40 ଟଙ୍କା।
40 ଟଙ୍କା। ତ ଏଗୁଡ଼ା କ'ଣ ମାନେ ପୁଅ ଝିଅଙ୍କୁ ଦେଖିଲେ ରେଟ୍ ବଢ଼େ ନା କେବଳ?
ନା, ମାର୍କେଟରେ ଯାହା ରେଟ୍ ଚାଲିଛି ଆମେ
ମାର୍କେଟରେ ଯାହା ଚାଲିଛି? ତଥାପି ଏଇ ଯୋଉ ମେଳା ମାନଙ୍କରେ, ଖଣ୍ଡଗିରି ମେଳାରେ କେତେ ଆଶା ଅଛି? ଏ ଯୋଉ 8 ଦିନ ନା କେଇ ଦିନ ହବ ମେଳା?
15 ଦିନ।
15 ଦିନ। ତ 15 ଦିନରେ କେତେ ଲକ୍ଷ ଟଙ୍କା ଏଠୁ ଗୋଟେବାର ଚିନ୍ତା ଅଛି?
ସେମିତି ବେପାର ଉପରେ ନିର୍ଭର।
ତଥାପି ବେପାର ହବାଟା ଥୟ।
ବେପାର ହେଲେ ଦିନକୁ 30 40।
ହଜାର କହୁନ। ହଁ, ଦିନକୁ 30 40 ହେଲେ 15 ଦିନରେ କେତେ ଟଙ୍କା ଏଠୁ ଆମର ହାୟାର କରିବାର ଅଛି?
ସେମିତି ବେପାର ଉପରେ ନେଇ କଥା ନା ଆଉ, ସେମିତି ଆମେ କହୁଛୁ ଗୋଟେ ଆଭରେଜ ନେଇକି।
ତଥାପି 5ରୁ 6 ଲକ୍ଷ ଟଙ୍କା ବେପାର।
ନାଇଁ, ଏତେ ସେଇଟା ଏମିତି ନାହିଁ।
ଆଉ କେମିତି 30 40 ଯଦି ଆମେ ଇଣ୍ଟୁ କରିଦେବା, ମଲ୍ଟିପୁଲ୍ କରିଦେବା 15 ଦିନରେ ଡେଫିନେଟ୍।
ତାପରେ ଷ୍ଟାଫ୍ ଅଛି, 20-25 ଷ୍ଟାଫ୍ ଖଟୁଛନ୍ତି।
ତ ସିଧା କଥା, ବେପାର ଠିକ୍ ଠାକ୍ ହୁଏ, ରୋଜଗାର ହୁଏ। ବାଲିଯାତ୍ରା ଯାଆନ୍ତି?
କଟକ ବାଲିଯାତ୍ରା ଯାଆନ୍ତୁ।
ଆଚ୍ଛା, ସେଠି ବେଶୀ ବେପାର ନା ଖଣ୍ଡଗିରିରେ ବେଶୀ ବେପାର?
ସେଠି ବେଶୀ ହେବ ତାଠୁ ନା।
ବେଶୀ ହୁଏ,
ସେଠି କୋଟି କୋଟି ଲୋକ ସେଠି।
କୋଟି କୋଟି ଲୋକ। ଏଠି ଯାତ୍ରା ପ୍ରିୟ। ଆଉ ତେବେ ଆମେ ଆଗକୁ ଯିବା। ବହୁତ ଖୁସି ଲାଗିଲା ଭାଇ। ଥଣ୍ଡା ପାଣି ପିଇ ସାରିଲ, ଜଳଯୋଗ ହେଇଗଲା।
ହଁ,
ଆଉ କ'ଣ କହିବ ଲାଇନକୁ ନେଇକି? ଲୋକମାନଙ୍କର କେତେ ଟଙ୍କା ନେଉଛ ମାନେ ଲାଇନଟେ ବାନ୍ଧିଲେ?
ଆମେ କିଛି ନଉନୁ, ସେ ଯାହା ଡିପୋଜିଟ୍ କରିଛନ୍ତି ସେତିକି।
ଆଉ ସେତିକି କେତେ ଟଙ୍କା ଡିପୋଜିଟ୍ ହୁଏ
ତାଙ୍କର ଲୋଡ଼୍ ନେଇକି।
ଲୋଡ୍ ନେଇକି?
ହଁ,
ତ ଭାଇନାଙ୍କର ଏଠି ଲୋଡ୍ କେତେ ଅଛି?
ତାଙ୍କର ଅଛି 3 କିଲୋ ୱାଟ୍।
3 kilo watt. କେତେ ଟଙ୍କା ନେବେ 15 ଦିନକୁ?
ତାଙ୍କର 6000 କେତେ ଗୋଟେ କଟା ହେଇଛି।
15 ଦିନକୁ।
ହୁଁ।
ଚାଲୁ ବେପାର ଏମିତି ଚାଲୁ। ଭାଇ ଆମର କହିଦେଲେ। ତ ଦେଖନ୍ତୁ ଚେୟାର ଗୁଡ଼ିକ ପଡ଼ିଛି। ଭାଇ ଆମର ସେଠି ଏକୁଟିଆ ବସିକି ଚାହା ପିଉଛନ୍ତି, ଚାହା ନୁହଁ ଥଣ୍ଡା ପିଉଛନ୍ତି। କେମିତି ଲାଗୁଛି ଥଣ୍ଡା?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ଚେୟାରରେ ଦେଖ ଖାଚା ଖାଚ ଭିଡ଼, କିନ୍ତୁ ଜାଗା ଟିକେ ସର୍ଟେଜ ଆମ ଖଣ୍ଡଗିରିରେ, ନହେଲେ ଆଉ ସବୁ ଭଲ।